କଳିଙ୍ଗନଗର ଦାନଗଦି ବ୍ଲକର ଦୁଇଟି ରାଜସ୍ୱ ସର୍କଲ ଅନ୍ତର୍ଗତ 22 ଗୋଟି ମୌଜା ପାଇଁ ଆଜି ସେପ୍ଟେମ୍ବର 8 ତାରିଖ 2023 ମସିହା ଏକ ଖୁସି ଓ ଚିରସ୍ମରଣୀୟ ଦିନ ହୋଇ ରହିଯିବ। କାରଣ ଶେଷଥର ପାଇଁ ଦେଶ ପରାଧୀନ ଥିବା ସମୟରେ 1928 ମସିହାରେ ଜମିଜମା ବନ୍ଦୋବସ୍ତ ପ୍ରକ୍ରିୟା ହୋଇ ଆଜକୁ 95 ବର୍ଷ ହେଲା ବନ୍ଦ ଥିଲା। ଆଜି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ନିଷ୍ପତ୍ତି କ୍ରମେ ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମାନତିରା ରାଜସ୍ୱ ସର୍କଲ ଅଧୀନରେ ଥିବା ପାଞ୍ଚବାଟିଆଠାରେ ନଡ଼ିଆ ବାଡ଼େଇ ଭୂମି ପୂଜନ କରି ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଏହା ଅଞ୍ଚଳବାସୀଙ୍କ ପାଇଁ ଏକ ଦୀର୍ଘ ଦିନର ଦାବି ପୂରଣ ହୋଇଥିବା କହିବା ସହ ଏହି ବନ୍ଦୋବସ୍ତ ପାଇଁ ସମସ୍ତ ଜନସାଧାରଣ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦାନଗଦି ତହସିଲଦାର ନାରାୟଣ ଦୀପ୍ତି, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତି, ଜିଓ କନଷ୍ଟାଣ୍ଟ ପ୍ରାଇଭେଟ୍ ଲିମିଟେଡ୍ର ଅଧିକାରୀ ଓ 22 ଗୋଟି ମୌଜାର ଜନସାଧାରଣ ଉପସ୍ଥିତ ଥିଲେ। ଏହି ବନ୍ଦୋବସ୍ତ କାର୍ଯ୍ୟ ଆସନ୍ତା 3 ମାସ ମଧ୍ୟରେ ସାରିବାକୁ ସରକାରୀ ସ୍ତରରେ ନିର୍ଦ୍ଦେଶ ଅଛି। ଏହି ବନ୍ଦୋବସ୍ତ କାର୍ଯ୍ୟ ପାରମ୍ପରିକ ପଦ୍ଧତିରେ ନ ହୋଇ ହାଇଟେକ୍ରେ ଡିଜିପିଓଏସ୍ ପଦ୍ଧତିରେ ହେବ।
ଯେ ନିମିନ ସିରମେ ପଟା କାବୁ ନାମ ଲିଡା ଅତେ ପଟା ହଉ କି ଉଆ ପଟା କାବୁ ନାମ ଲିଡା ତ ନା ଆବୁ ନିମିନ ସିରମେ ମାନେ ମି ସିରମେ ହୁବାନ କି ଆବୁ ପାଉତି ସୁଆଲ ତବୁ ଚାଷ କିନା ମାନେ ଅକନା କାଞ୍ଜି ତେନକା ଇନା ଦୋ ଆଉରେ ଇନା ଦୋ ବାନା ଜଙ୍ଗଲ
ଏହାଦ୍ୱାରା ସମ୍ପୂର୍ଣ୍ଣ ଏହାଦ୍ୱାରା ଏହାଦ୍ୱାରା ସମ୍ପୂର୍ଣ୍ଣ ନିର୍ଭୁଲ ଭାବେ କୌଣସି ସମସ୍ୟା ନ ହୋଇ ସର୍ଭେ କାର୍ଯ୍ୟ ହୋଇପାରିବ। ଭୁବନେଶ୍ୱରରେ ଜିଓ କନଷ୍ଟାଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ଏହି ବନ୍ଦୋବସ୍ତ କାର୍ଯ୍ୟ ହାତକୁ ନେଇଛି। ତିନୋଟି ଭାଗରେ ହେବ ବାଉଣ୍ଡ୍ରି, ଚାଷ ଜମି, ଘରବାଡ଼ି ହିସାବରେ କରାଯିବ।
ନା ଜଙ୍ଗଲ ଜମି ପଟା ଯୋ ଏମଲେଟ ବେକା ଇନା ଦୋ ଚିନା କଚି को ଏମଲେଟ ନାଇଁ କାଜି ବୁଦନା ଆବୁ ନିନା ଦୋ ଚିନା ଚି ଆଉରେ ନେ ନା ଏସୁ ଏସୁରି।
Bureau report, the Sukinda live.
ଗୋଟେ ଜନସାଧାରଣ ପାଇଁ ଖୁସିର କଥା, କ'ଣ କହିବେ ଆଜ୍ଞା?
ନାଇଁ, ତ ଦୀର୍ଘ ଦିନ ଧରି ଏଠି ଆବଶ୍ୟକତା ଥିଲା। 22ଟି ମୌଜା ଯେଉଁ ରହିଯାଇଥିଲା ସେଟଲମେଣ୍ଟ ସର୍ଭେ କାମ ଆଜି ତାର ଶୁଭାରମ୍ଭ ହେଇଛି। ଲାଗିଯିବ 3 ମାସରୁ 8 ମାସ ଭିତରେ ଲାଗିଯିବ କାମ ସମ୍ପୂର୍ଣ୍ଣ କରିବା ପାଇଁ ଆଜି। ତେଣୁକରି ସମସ୍ତଙ୍କର 22 ମୌଜାର ସମସ୍ତ ଜନସାଧାରଣଙ୍କୁ ବସିକି ଆଲୋଚନା ବି ତହସିଲ ଅଫିସ ଏବଂ ଜିଓ ସର୍ଭିସର ବି ଯିଏ ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କ ଭିତରେ ଯେ ଆଲୋଚନା ହେଇଛି, ଗୋଟେ ଟିମ୍ ୱାର୍କ କରିକି ତୁରନ୍ତ କେମିତି ଜମିଜମାର ଯାହା ଯାହା ରହିଛି ସେଟଲମେଣ୍ଟ ସର୍ଭେ କାମ ତୁରନ୍ତ ତ୍ୱରାନ୍ୱିତ କରିବା ଏବଂ ଲୋକମାନେ କିଭଳି ଭାବରେ ତାର ଲାଭବାନ ହେଇପାରିବେ, ସେ ଦିଗରେ ଆଜି ଆଲୋଚନା ହେଇଛି।
ଲୋକମାନେ ଆଶା କରିବେ ନିଶ୍ଚିନ୍ତ ଏହାର ସୁଫଳ ମିଳିବ ଲୋକମାନଙ୍କୁ ଏବଂ ଜମି ଜମାର ସମାଧାନ ହେଇପାରିବ।
ନିଶ୍ଚିନ୍ତ। ଇଏ ତ ଖାଲି ଏଇ ଯେଉଁ ଜମି ଜମାର ଯେହେତୁ ଗୋଟେ ସମସ୍ୟା ଥିଲା, ଆଜି ତା ସେଟଲମେଣ୍ଟ ସର୍ଭେ କାମ ଆରମ୍ଭ ହେଇଛି।
100 ବର୍ଷ ହେଲା।
ଇଏ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଅନେକ ଆମକୁ ସୁବିଧା ଦେବ ଏବଂ ଜନସାଧାରଣମାନଙ୍କର ତାଙ୍କର ଚିହ୍ନଟ କରିପାରିବେ, ତାଙ୍କର ସେଟଲମେଣ୍ଟ ସର୍ଭେ ହେଇଗଲା ପରେ ତାଙ୍କର ଜମି ପଟ୍ଟା ପାଇପାରିବେ ଏବଂ ଯାହା ତାଙ୍କର ଲିଗାଲ ଇସ୍ୟୁଜ୍ ଥିଲା ଲ୍ୟାଣ୍ଡ ନେଇକି ତାର ସମାଧାନ ହେଇଯିବ। ଧନ୍ୟବାଦ।
ସ୍ଥାନୀୟ ଜନସାଧାରଣ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଇନଚାର୍ଜ ଅଛି ଦାନଗଦି ତହସିଲ, ନାରାୟଣ ଦୀକ୍ଷିତ।
ସାର୍, ଦୀର୍ଘ 100 ବର୍ଷ ପରେ ଆଜି ଲୋକଙ୍କ ପାଇଁ ଗୋଟେ ଖୁସିର ଦିନ ଆସିଛି, ଯାହାକି ସ୍ଥାନୀୟ ଅଞ୍ଚଳରେ 22ଟି ମୌଜାରେ ଭୂ ବନ୍ଦୋବସ୍ତ ହେବ। କ'ଣ କହିବେ, କେତେ କ'ଣ ଲୋକ ସୁଫଳ ପାଇବେ?
ହଁ, ନାଇଁ, ନିଶ୍ଚିନ୍ତ ରୂପେ ଗୋଟେ ଖୁସିର କଥା ଯେ ଆମ ଏଇ ଅଞ୍ଚଳରେ ଯେଉଁ 22ଟା ଭିଲେଜ ଦୀର୍ଘ ଦିନ ଧରି ସେଟଲମେଣ୍ଟ ହେଇନଥିଲା, ତାର ଲାଷ୍ଟ ସେଟଲମେଣ୍ଟ 1928 ମସିହାରେ ହେଇଥିଲା। ଯାହାଫଳରେ ଲୋକମାନେ ବିଭିନ୍ନ ଜମିଜମା କାଗଜପତ୍ରକୁ ନେଇକି ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ସରକାରଙ୍କ ନିଷ୍ପତ୍ତି କ୍ରମେ ତାହା ଆଜି ଆରମ୍ଭ ହୋଇଛି ଏବଂ ସରକାରଙ୍କର ଡାଇରେକ୍ସନ୍ ଅଛି ଯେ ଆମେ ଏହାକୁ 3 ମାସ ଭିତରେ ସାରିବୁ। ତେଣୁ ହୁଏତ କିଛି ସମୟ ଅଧିକା ଲାଗିଯାଇପାରେ, କିନ୍ତୁ ଆମେ ଚେଷ୍ଟା କରିବୁ ଲୋକଙ୍କୁ ଜଲ୍ଦି ସେ ଜଲ୍ଦି ସେଟଲମେଣ୍ଟ କରି ଦେବା ପାଇଁ। ଏହା ହାଇଟେକ୍ ସର୍ଭେରେ ହେବ। ଆଗରୁ ଯେଉଁ ପାରମ୍ପରିକ ପଦ୍ଧତିରେ ଯେଉଁ ଚେନ୍ ମାଧ୍ୟମରେ ହେଉଥିଲା, ତାହା ନ ହେଇକରି DGPS ଏବଂ ସାଟେଲାଇଟ୍ ଇମେଜ୍ ମାଧ୍ୟମରେ ହେବ, ଯାହାଫଳରେ ବହୁତ ଜଲ୍ଦି ଲୋକଙ୍କର ସରିବ। ଏବଂ ଘରବାଡ଼ି ଯେଉଁ ଲୋକଙ୍କର ଜାଗା ଅଛି, ଯେଉଁଠି ମାପିବାରେ ଟିକେ ଅସୁବିଧା ହେଇପାରେ, ସେଠି ଆମେ ପୁରୁଣା ପଦ୍ଧତିରେ ମାପିକିରି ଲୋକଙ୍କୁ ଜଣାଇବୁ।
ଏହାଦ୍ୱାରା ଲୋକମାନେ, ଜନସାଧାରଣ କି କି ସୁବିଧା ସବୁ ପାଇବେ? ସବୁ କ'ଣ ଅସୁବିଧା ହେଉଥିଲା ଏବେ?
ଲୋକମାନଙ୍କର ପଟ୍ଟା ନଥିବାରୁ ସେମାନେ ତାଙ୍କ ଘର ବାଡ଼ିକୁ ବନ୍ଧା ରଖିକିରି ଯେମିତି ବ୍ୟାଙ୍କରୁ ଲୋନ୍ ନେଇପାରୁନଥିଲେ, ଲୋନ୍ ନେଇପାରିବେ, କାଷ୍ଟ ସାର୍ଟିଫିକେଟ୍ ପାଇପାରିବେ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ପାଇପାରିବେ ଏବଂ ସରକାରଙ୍କର ବିଭିନ୍ନ ଯେଉଁ ଜନମଙ୍ଗଳକାରୀ ସବୁ ପ୍ରୋଗ୍ରାମ୍ ରହିଛି, ସେଥିରେ ମଧ୍ୟ ବେନିଫିଟେଡ଼ ହୋଇପାରିବେ, ଯେହେତୁ ସେମାନଙ୍କୁ ଗୋଟେ ସ୍ଥାୟୀ ଜମିର କାଗଜପତ୍ର ମିଳିଯିବ।
ଜନସାଧାରଣ
ସେ କେତେ ଦିନ ଲକ୍ଷ୍ୟ ରଖାଯାଇଛି, କେତେ ଦିନ?
3 ମାସ ତ ଲକ୍ଷ୍ୟ ରଖାଯାଇଛି, ଆମେ ଚେଷ୍ଟା କରିବୁ ସାରିବା ପାଇଁ ଜଲ୍ଦି ସେ ଜଲ୍ଦି।
ଜନସାଧାରଣ ସହଯୋଗ କରିବା ପାଇଁ କ'ଣ ନିବେଦନ କରିବେ?
ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେହେତୁ ଦୀର୍ଘ ଦିନ ହେଲା ହେଇନି, ତେଣୁ ସେମାନେ ଆମକୁ ଟିକେ କୋଅପରେସନ୍ କରିବେ, ଯାହାଫଳରେ ଆମେ ତାଙ୍କର କୋଅପରେସନ୍ ପାଇଲେ ଜଲ୍ଦି କରିପାରିବୁ।
ଧନ୍ୟବାଦ ସାର୍।
ମୁଁ ଶ୍ରୀ ଦିଲ୍ଲୀପ କୁମାର ସାମଲ, ପଙ୍କପାଳ ପଞ୍ଚାୟତ।
ଆଜି ଯେଉଁ ଅନେକ ଦିନ ପରେ ଆଜି ଗୋଟେ ଭୂ ବନ୍ଦୋବସ୍ତ ଆପଣଙ୍କ ଏରିଆରେ ହେବାକୁ ଯାଉଛି, ଆପଣ କ'ଣ ମାନେ କେତେ ଖୁସି ଅଛନ୍ତି ଏବଂ ସରକାରକୁ କ'ଣ କହିବେ?
ନିହାତି ଅତି କମରେ ଏହା ହେଉଛି, ଆମେ ଜାଣିବାକୁ ପାଇଲୁ ଯେ 1928 ମସିହା ସେଟଲମେଣ୍ଟ ହୋଇଥିଲା। ଏହା ହେଉଛି ଦୀର୍ଘ 100 ବର୍ଷ ପରେ ହେଉଥିବାରୁ ଏ 22ଟି ମୌଜାର ସମସ୍ତ ଜନସାଧାରଣ ଖୁସି ବ୍ୟକ୍ତ କରିଛନ୍ତି। ଏହାଦ୍ୱାରା ଆମ ଅଞ୍ଚଳର ଯେଉଁ ଘରବାଡ଼ିର ସମସ୍ୟା, ଜମିବାଡ଼ିର ସମସ୍ୟା, ଆଉ ସ୍କୁଲ ସାର୍ଟିଫିକେଟ୍, ଗୋଟେ ଇନକମ୍ ସାର୍ଟିଫିକେଟ୍ ଏବଂ ଗୋଟେ ଇନ୍ଦିରା ଆବାସ ଘର ଆସୁଥିଲେ, ସେ କରିପାରୁନଥିଲେ ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହା ହେଉଛି କରିବା ଦ୍ୱାରା ନିଶ୍ଚିତ ଭାବେ ସବୁ ଗୁଣରେ ଭଲ ହେବ। ଏହା କରିବା ପାଇଁ ଯେଉଁ ସରକାର ଏ ଯେଉଁ ଉଚିତ ପଦକ୍ଷେପ ଠିକ୍ ସମୟରେ ନେଇଛନ୍ତି, ସେଥିପାଇଁ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ନବୀନ ସରକାରକୁ ସର୍ବପ୍ରଥମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ିଦାଇ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏହାପରେ ଏଠିକାର ଉପସ୍ଥିତ ଥିବା ସମସ୍ତ ମିଟିଂର କର୍ମକର୍ତ୍ତାମାନେ ସହଯୋଗ କରିବା ପାଇଁ ଖୁବ୍ ଶୀଘ୍ର ଏ ସେଟଲମେଣ୍ଟ ଯେହେତୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସାରିବାକୁ ସମୟ ଦିଆହେଇଛି, ଏ ସମୟ ସୀମା ମଧ୍ୟରେ ଯଦି ସାରିବାକୁ ହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ମୌଜାର ଅଞ୍ଚଳବାସୀ ସହଯୋଗ କାମନା କରିବାକୁ ମୁଁ ମଧ୍ୟ ଅନୁରୋଧ କରୁଛି। ଏ ସମୟ ଭିତରେ ଯଦି ସାରିବା ପାଇଁ ଆମକୁ ସହଯୋଗ ଲୋଡ଼ିଛନ୍ତି ସରକାର ତରଫରୁ, ନିଶ୍ଚିତ ଭାବେ ଆମେ ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରିମୁ, ସମସ୍ତେ ସମସ୍ତଙ୍କ ଅଞ୍ଚଳରେ ଯେତେବେଳେ ସେଟଲମେଣ୍ଟ ହେବ ସମସ୍ତେ ସହଯୋଗ କରିବେ। ଏତିକି କହିକି ମୋ ବକ୍ତବ୍ୟ।
ଧନ୍ୟବାଦ, ଧନ୍ୟବାଦ।